ମୋ ନାମ ସୂର୍ଯ୍ୟ ପାଣିଗ୍ରାହୀ। ମୁଁ ବାଲେଶ୍ୱରରୁ କହୁଛି। ମୁଁ କମ୍ପାନୀ ଚାକିରି ଆଗରୁ କରୁଥିଲି। ଗୋଟେ chemical industry manager, sales and ଆଡ଼ମିନିଷ୍ଟ୍ରେସନରେ ଥିଲି। ଫେସବୁକ୍ ତ ଏମିତି ଆମେ ସମସ୍ତେ ଦେଖୁ, ମୁଁ ବି ଏମିତି ଦେଖେ। ଦେଖୁ ଦେଖୁ ଦିନେ ଏଞ୍ଜେଲ୍ ଥେରାପି କୋର୍ସ ବିଷୟରେ ଆସିଲା। ମୁଁ ଏମିତି ସ୍କ୍ରୋଲ୍ କରିଦେଲି, କିନ୍ତୁ ବାରମ୍ବାର ଆସିଲା। ସେତେବେଳେ ମନ ଭିତରେ ଗୋଟେ କଥା ଉଠିଲା, ଏଇ ଭିଡ଼ିଓଟି ବାରମ୍ବାର ଆସୁଛି କାହିଁକି? ଏଇ ସେ ଭେଙ୍କଟେଶ ସାର୍ଙ୍କ କଥା କାହିଁକି ଦେଖାହେଉଛି? ଦିନେ ମୁଁ ସେ ଭିଡ଼ିଓଟି ଖୋଲିଲି ଆଉ ଦେଖିଲି, ସେଇଥିରେ ବହୁତ ଆମ ଓଡ଼ିଶାର ବହୁତ ଭଉଣୀ, ମା, ଭାଇମାନେ ସବୁ ବିଭିନ୍ନ ପ୍ରକାର ତାଙ୍କର ଇଣ୍ଟରଭ୍ୟୁ ଦେଇଛନ୍ତି। ସେମାନେ ଏଞ୍ଜେଲ୍ ଥେରାପି କୋର୍ସ କରି କେତେ କିଏ ଲାଭବାନ ହେଇଛନ୍ତି। ମୋ ମନ ଭିତରେ ଉତ୍କଣ୍ଠା ଘଟିଲା। ମୁଁ ବି ରେଜିଷ୍ଟ୍ରେସନ କଲି। ରେଜିଷ୍ଟ୍ରେସନ କଲା ପରେ ତାପରେ ଆସିଲା free webinar class. Free webinar କ୍ଲାସ୍ରେ ମୁଁ ବସିଲି। ଭେଙ୍କଟେଶ ସାର୍ ଧୀରେ ଧୀରେ ସବୁ କଥା ଆମକୁ କହିଲେ। ମୁଁ ସେଇଠିବାକୁ ଜାଣିବାକୁ ପାଇଲି ଯେ ଏଞ୍ଜେଲ୍ ଥେରାପି କୋର୍ସ କ'ଣ, ଏଇଟା କ'ଣ ପାଇଁ କରାଯାଏ। ଆମେ ଦେଖୁଛେ ଆମ ଜୀବନରେ ଅନେକ ପ୍ରକାର ଦୁଃଖ ଅଛି। ଅର୍ଥ ଅଭାବ, ରିଲେସନର ଅଭାବ, ତା ଛଡ଼ା ବିବାହ, ଏମିତି ଅନେକ ପ୍ରକାର ସମ୍ମୁଖୀନ ରହି, କିନ୍ତୁ ଲୋକମାନେ କେବଳ ଚିନ୍ତା କରିବା ଛଡ଼ା ଆଉ ସେଥିରେ କିଛି ମିଳୁନାହିଁ। ଏଇ ଚିନ୍ତାରୁ ମୁକ୍ତି କରିବା ପାଇଁ ଏଇ ଏଞ୍ଜେଲ୍ ଥେରାପି କୋର୍ସ ନିହାତି ଜରୁରୀ। ମୋ ମନରେ ବି ଶାନ୍ତି ନଥିଲା। ମୁଁ ଚାହୁଁଥିଲି ମନରେ ଶାନ୍ତି। କେମିତି କ'ଣ କଲେ ମନରେ ଶାନ୍ତି ଆସିବ, ସେଇ ବିଷୟରେ ଜାଣିବା ପାଇଁ ମୁଁ ଏଇ ଏଞ୍ଜେଲ୍ ଥେରାପି କୋର୍ସକୁ ଆପଣେଇଲି। ୱେବିନାର କ୍ଲାସ୍ରେ ବସି ସାରିଲା ପରେ ତାପରେ ଆରମ୍ଭ ହେଲା 6 ଦିନର କ୍ଲାସ୍। ମନେ ପଡ଼ିଗଲା ପିଲାଦିନର କଥା। ସକାଳେ ସନ୍ଧ୍ୟାବେଳେ ଯେମିତି ଆମେ ଟ୍ୟୁସନକୁ ଯାଉଥିଲୁ, ସେମିତି ଆମେ କ୍ଲାସ୍ରେ ବସିଲୁ। ଭେଙ୍କଟେଶ ସାର୍ଙ୍କ କ୍ଲାସ୍ ଆରମ୍ଭ ହୁଏ। ସେଇଥିରେ ଧୀରେ ଧୀରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ଏଞ୍ଜେଲ୍ ଥେରାପି କୋର୍ସ କ'ଣ ଏବଂ କାହିଁକି ଆମେ ଏହା କରିବା ଉଚିତ। ମୁଁ କହି ରଖୁଛି, ଏ କୋର୍ସଟି ଏତେ ସୁନ୍ଦର, ମନ ଭିତରେ ଶାନ୍ତି ଆଣିଦିଏ। ତା ଛଡ଼ା ସବୁଠୁ ବଡ଼ ହେଲା, ଆଜିର ଯୁଗରେ କେହି କାହାର ନୁହନ୍ତି। ସବୁଆଡ଼େ ଷଡ଼ଯନ୍ତ୍ର ଚାଲିଛି, ସବୁଆଡ଼େ ହତାଶର ଭାବ, ଅର୍ଥ ଅଭାବ। କାହା ଘରେ ଝିଅଟେ ବାହା ହେଇ ପାରୁନାହିଁ, କାହା ଘରେ ଗୋଟେ ଚାକିରି ପାଉନାହିଁ, କିଏ ବେମାରୀରେ ପୀଡ଼ିତ, କାହାର ଦେହ ଭଲ ନାହିଁ, କିଏ ମଦ୍ୟପାନ କରିକି ରହୁଛି। ତେଣୁ ଲୋକଙ୍କ ମନରେ ବି ଦୁଃଖ ଅଛି। ଆପଣମାନେ ଯଦି ଏଇ କୋର୍ସଟା କଲା ପରେ ଜଣାପଡ଼ିଲା ଯେ ଖାଲି ଆମ ନିଜ ପାଇଁ ନୁହେଁ, ଆମେ ଅନ୍ୟ ଲୋକଙ୍କ ପାଇଁ ବି କିଛି କରିପାରିବା। ଯେମିତିକି ଜଣଙ୍କର ଦେହ ଭଲ ନାହିଁ, ତାର ହାତଟି ଉଠେଇ ପାରୁନାହିଁ, ତା ପେଟରେ ଭୀଷଣ ପେନ୍ ହେଉଛି, ଅନେକ ଦିନରୁ ପୁରୁଣା ବେମାରୀ ତା ଦେହରେ ରହୁଛି, ଯାଉନି, ସେ ଭୋଗୁଛି, ଅନେକ ଔଷଧ ଖାଇଲାଣି, ହଜାର ହଜାର ଟଙ୍କାର ମେଡ଼ିସିନ ଗଲାଣି। ତେଣୁ ଆମେ ଯେତେବେଳେ ଏଇ ଏଞ୍ଜେଲ୍ ଥେରାପି କରିବା, ସେ ଲୋକଟି ନିଶ୍ଚୟ ଭଲ ହେଇଯିବ। ଆମକୁ ସେଥିରେ କେତେ ଖୁସି ଲାଗିବ। ଯେଉଁ ଲୋକଟି ହଜାର ହଜାର ଟଙ୍କା ଖର୍ଚ୍ଚ କରିକି କିଛି କରିପାରିଲା ନାହିଁ, କିନ୍ତୁ ଆମର ଥେରାପି ଯୋଗୁଁ ସେ ଲୋକଟି ଭଲ ହେଇଗଲା। ଆଉ ଗୋଟିଏ କଥା, ଜଣଙ୍କ ଘରେ ଦେଖିଲେ ଆପଣଙ୍କ ଚିହ୍ନା ପରିଚୟ ଘରର କେହି ଝିଅଟିଏ ବିବାହ ହେଇପାରୁନାହିଁ, ବୟସ ହେବାକୁ ଯାଉଛି, ପାଠ ବି ପଢ଼ିଛି, ସୁନ୍ଦର ଦେଖିବା ପାଇଁ, ହେଲେ ବରପାତ୍ରଟେ ମିଳୁନି। ନିଶ୍ଚୟ କିଛି ୟାର ଇଏ ରହିଛି। ଲୋକେ ଯଦି ଆପଣ ଯିବେ, ଏଷ୍ଟ୍ରୋଲୋଜି ବାଲା କହିବେ କ'ଣ ନା ୟାର ଗ୍ରହର ଅଭାବ, ଆର କିଏ ଗ୍ରହ କେଉଁ ଘରେ ଅଛି, ସେଥିପାଇଁ ଗଣ୍ଡଗୋଳ ହେଉଛି, ଏତେ ବଡ଼ ପୂଜାଟେ କର, ଅମୁକି କର, ଏଇ ରତ୍ନ ପିନ୍ଧ, ଏଇ ଷ୍ଟୋନ୍ ପିନ୍ଧ, ଅମୁକି କର, ସମୁକି କର, ଏଇ ବାରରେ ଏୟା କର। କିନ୍ତୁ ଏସବୁ କିଛି କରିବାକୁ ପଡ଼ିବ ନାହିଁ। ଆମକୁ ଏମିତି କିଛି ବାଟ ଅଛି ଯାହା କଲେ କି ସେ ଝିଅର ବିବାହ ଶୀଘ୍ର ହେବ ଏବଂ ହେବାକୁ ବି ଯାଉଛି। ଲୋକମାନେ ତାଙ୍କର ମତ ରଖୁଛନ୍ତି, ଭିଡ଼ିଓ ବି ଦେଉଛନ୍ତି। ମୁଁ ସେଇଥିରେ ଦେଖିଲି ଜଣେ ନନୀଗୋପାଳ ସାର୍ କେମିତି ଜଣେ ମଦ୍ୟପ ର ମଦ ପିଇବା ଛଡ଼େଇ ବି ସାରିଲେଣି। ଜଣେ ଚାଲି ପାରୁନଥିଲା, ପକ୍ଷାଘାତ ରୋଗୀ, ମାନେ ପାରାଲିସିସ୍ ପେସେଣ୍ଟ, ସିଏ ବି ଚାଲିପାରୁଛି। ତ ମନ ଭିତରେ ଆହୁରି ଉତ୍କଣ୍ଠା ଘଟିଲା। ମୁଁ ତ ଭାବିଲି କୋର୍ସଟା କରିବି କି ନାହିଁ, କିନ୍ତୁ ଦିନେ ଦିନେ ସବୁ କ୍ଲାସ୍ କରିବାକୁ ଲାଗିଲି। ଯେତେ ଯେତେ ଦିନ, ଇଏ 6 ଦିନ ଭିତରେ ପ୍ରତ୍ୟେକ ଦିନ ଆହୁରି ଉତ୍କଣ୍ଠା ବଢ଼ିଲା। ମୁଁ ଜାଣିବାକୁ ଚେଷ୍ଟା କଲି ଯେ ଏ ନିଶ୍ଚୟ ଏହା ଭିତରେ ଅଛି, ମୁଁ ଯଦି ଯେତେ ଭିତରକୁ ଯିବି ତାହେଲେ କିଛି ଗୋଟେ ମୋତେ ମିଳିବ। ଆଜି ଆମର ଏଇ ଯେଉଁ 6 ଦିନିଆ କୋର୍ସର ଶେଷ ଦିନ ଥିଲା। ସବୁ କିଛି ଜାଣିବାକୁ ପାଇଲି ଏବଂ ମନ ଭିତରେ ମୋ ଉତ୍କଣ୍ଠା ବଢ଼ିଲା। ତେଣୁ ମୁଁ ଏଇ କୋର୍ସଟି କଲି ଏବଂ ଆମ କୋଚ୍ ଭେଙ୍କଟେଶ ସାର୍ଙ୍କ ଅନୁଯାୟୀ ସମସ୍ତ ଥେରାପି ଶିଖିବି ଏବଂ ମୁଁ ନିଜେ କରିବି, ନିଜକୁ ଶାନ୍ତି ପାଇବି, ତା ଛଡ଼ା ଲୋକଙ୍କ ପାଇଁ କିଛି କାମ କରିବି ପାରିବି। ତେଣୁ ଏଥିରେ ଆଉ କିଛି ଚିନ୍ତା କରିବାର ବି ନାହିଁ। ସବୁଠୁ ବଡ଼ କଥା ହେଲା କୋଚ୍ ଭେଙ୍କଟେଶ ସାର୍ଙ୍କ କଥା। ସେ ଠିକ୍ ପୁରାଣ ବର୍ଣ୍ଣିତ କାମଧେନୁ ଗାଈ ସଦୃଶ। ଆପଣମାନେ ପଚାରିବେ ଯେ କାମଧେନୁ ଗାଈ ସାଙ୍ଗରେ କ'ଣ କେମିତି, ଯେମିତି ଆମେ ଶୁଣିବାକୁ ଜାଣିବାକୁ ପାଇଥିଲୁ, କାମଧେନୁ ଗାଈକୁ ଯାହା ମାଗିଲେ ସବୁ ଦେଉଥିଲା, ଠିକ୍ ସେହିପରି ଏଇ ଭେଙ୍କଟେଶ ସାର୍ ଏମିତି ଥେରାପି ଶିଖେଇବେ, ଆପଣଙ୍କ ଜୀବନରେ ଯାହା କିଛି ପାଇନାହାନ୍ତି କି ପାଇବାର ଇଚ୍ଛା ଅଛି କି ଯେଉଁ ଚିନ୍ତା ଅଛି, ଯେଉଁ ପ୍ରୋବ୍ଲେମ୍ ଅଛି, ସବୁଥିର ସବୁ କାମରେ ସେ ବାଟ ଫିଟେଇ ଦେବେ ଆଉ ଆପଣଙ୍କୁ ସେଇ ବାଟରେ ଆଗେଇ ନେବେ। ଯେତେ କିଛି ଆପଣଙ୍କର ଦୁଃଖ ଅଛି, ସବୁ ଦୁଃଖ ହଟିଯିବ, କଳା ବାଦଲ ହଟିଯିବ, ଆପଣ ପୁଣି ହସ ଖୁସିରେ ରହିପାରିବେ। ଖାଲି ନିଜର ନୁହେଁ, ନିଜର ଚିହ୍ନା ପରିଚୟ, ରିଲେଟିଭ୍ସ ସମସ୍ତଙ୍କ ପାଇଁ ଆପଣ କିଛି ନା କିଛି କରିପାରିବେ। ତେଣୁ ମୁଁ ମୋର ମତ ରଖିଲି ଯେ ଆପଣମାନେ ନିଶ୍ଚୟ ଏଇ କୋର୍ସଟି କରନ୍ତୁ। କିଛି ନହେଲେ ଆପଣ ୱେବିନାର କ୍ଲାସ୍ରେ ବସନ୍ତୁ, ବସିଲା ପରେ ଜାଣିପାରିବେ। ଆଉ ଏବଂ ହାତ ଧରି ଆମର କୋଚ୍ ଭେଙ୍କଟେଶ ସାର୍ ଆପଣମାନଙ୍କୁ ଠିକ୍ ବାଟକୁ ନେଇଯିବେ। ମୋ ମତରେ ତ ସିଏ ଆମର ଅନ୍ଧାର ଜୀବନ ଭିତରେ ଏକ ଆଲୋକିତ ବତି ଘର, ଠିକ୍ ବତି ଘର ସଦୃଶ ପରି ଠିକ୍ ଆମକୁ ଲାଇଟ୍ ଦେଖେଇବେ, ଠିକ୍ ବାଟ ଦେଖେଇବେ, ଠିକ୍ ବାଟେ ନେଇଯିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଶ୍ଚୟ ଏଇ ଏଞ୍ଜେଲ୍ ଥେରାପି କ୍ଲାସ୍କୁ ଜଏନ୍ କରନ୍ତୁ, ୱେବିନାର କ୍ଲାସ୍ରେ ବସନ୍ତୁ, ସାର୍ଙ୍କର ଭିଡ଼ିଓ ଦେଖନ୍ତୁ। ଭିଡ଼ିଓକୁ ସ୍କ୍ରୋଲ୍ କରିକି କାଟନ୍ତୁ ନାହିଁ, ଥରେ ଦୁଇଥର ଦେଖନ୍ତୁ, ଦେଖିଲେ ଜାଣିପାରିବେ ଜିନିଷଟି କ'ଣ। ମୋର ମନ୍ତବ୍ୟ ରଖୁଛି। ମୁଁ ସୂର୍ଯ୍ୟ ପାଣିଗ୍ରାହୀ, ବାଲେଶ୍ୱର। ଜୟ ଜଗନ୍ନାଥ।